ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ କିଛି ଦିନ ହେବ ଆମ ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ସେଥିପାଇଁ ଆପଣଙ୍କୁ ମୁଁ ଯେତେ ବି ଧନ୍ୟବାଦ ଦେବି, ସେଇଟା ବହୁତ କମ୍ ପଡ଼ିବ। ତଥାପି ମୁଁ ହୃଦୟରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ସହିତ ସବୁବେଳେ ଥାଉ, ଯେଉଁଟାକି ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ବହୁତ ମୋଟିଭେଟ୍ କରିଥାଏ। ତ ସେଇ ଖୁସିକୁ ଏଇଠି ମୁଁ ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରୁଛି। ଆଉ ମୁଁ ଏଇଠି କେମିତି ସେଲିବ୍ରେଟ୍ କରୁଛି, ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଭିଡ଼ିଓରେ ଆପଣମାନଙ୍କୁ କିଛି କମି ଲାଗୁଥାଏ ବା ଆପଣମାନେ ଚାହୁଁଛନ୍ତି ମୁଁ ଆକୁ ଆଉ ଟିକେ ଭଲରେ କରିପାରିବି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆଉ ସେ ଭୁଲକୁ ସୁଧାରିବା ପାଇଁ। ଆଉ କେଉଁ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଏବେ ତ ଖରାଦିନ ଚାଲିଛି, ନିଶ୍ଚିନ୍ତ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେସବୁ ରେସିପିର ଭିଡ଼ିଓ ଆଣିବା ପାଇଁ। ତ ସେଦିନ ଏମିତି କିଛି ଆମେ ସେଲିବ୍ରେଟ୍ କରିଥିଲୁ। ଆଉ ଏଇଠି ମୁଁ ସମସ୍ତଙ୍କ ପାଇଁ ଖାଇବା ପାଇଁ ବନେଇଥିଲି, ଅଟାରେ ଅଳ୍ପ କିଛି ମଇଦା ଦେଇକି ପୁରୀ ବନେଇ ଦେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା ଆଉ ପୁରୀଟା ବି ବହୁତ ସଫ୍ଟ ହେଇଥିଲା। ତ ପୁରୀ ସହିତ ଖାଇବା ପାଇଁ ଏଠି ମୁଁ ପନିରରେ ଅଳ୍ପ ଟିକେ ଫୁଲକୋବି ଦେଇକି ତା'ର ଚିଲି ବନେଇ ଦେଇଥିଲି। ଆପଣ ତ ଦେଖିପାରୁଥିବେ କେତେ ୟମି ଲାଗୁଛି, ସେମିତି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି ଗୋଟେ ବୁଟ ଆଳୁ ଆଉ କଖାରୁର ତରକାରୀ ବନେଇଥିଲି ଟମାଟୋ ଦେଇକି, ସେଇଟା ବି ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଦେଖିପାରୁଥିବେ ସବୁ ଜିନିଷ ଏଠି କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତା ସହିତ ମୁଁ ଡେଜର୍ଟରେ ମଗେଇ ଦେଇଥିଲି ବଟରସ୍କଚ୍ ଆଇସ୍କ୍ରିମ୍। ଯେହେତୁ ଗରମ ଦିନ, ଥଣ୍ଡା ତ କିଛି ନିହାତି ରହିବା ଦରକାର। ତ ଏମିତି କିଛି ଆମେ ସେଲିବ୍ରେଟ୍ କରିଥିଲୁ ଆମର 10K subscribers. ଆଉ ଆପଣ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ର ରେସିପି ଆଉ ଥଣ୍ଡା ଥଣ୍ଡା ଡ୍ରିଙ୍କସ୍ ଆଉ ଲସିର ରେସିପି ପାଇଯିବେ। ତ ତାକୁ ଥରେ ନିଶ୍ଚିନ୍ତ ଚ୍ୟାନେଲକୁ ଯାଇକି ଦେଖି ନିଅନ୍ତୁ ଆଉ ଏଇ ଖରାଦିନେ ତା'ର ମଜା ନିଅନ୍ତୁ। ତ ଏଇଠି ମୁଁ ଦେଖନ୍ତୁ ଆଇସ୍କ୍ରିମ୍ ସର୍ଭ କରିଦେଇଛି। ତାପରେ ଏଇଠି ସମସ୍ତେ ଖାଇକି ବହୁତ ହି ସେଦିନ ଖୁସି ଥିଲେ, ସବୁ ପିଲାମାନେ ଆଉ ମୋ ଫ୍ୟାମିଲିରେ ବି ବହୁତ ଖୁସି ଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଆଉ ଥରେ ଜଣାଉଛି। ତ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.